ଆମକୁ ବିନା ନୋଟିସରେ ଆମକୁ କିଛି କରିନାହାନ୍ତି। ସକାଳୁ ଆମେ ଡ୍ୟୁଟି କରିବାକୁ ଆସିଲା ବେଳେ ତାଲା ପକାଇଥିଲେ। ନାଇଟ୍ ପିଲାଙ୍କୁ ଯେତେବେଳେ ଛାଡ଼ିଲେ, ପୋଲିସ ଫୋର୍ସକୁ ଡାକିକି ଉପରକୁ ନାଇଟ୍ ପିଲାଙ୍କୁ ଛାଡ଼ିଛନ୍ତି। ସେତେବେଳେ ଝିଅମାନେ ଯେତେବେଳେ ପଶିବାକୁ ଗଲେ, ତାଙ୍କୁ ଧକ୍କା ଧକ୍କି ଦେଇଛନ୍ତି ଦୀପକ କୁମାର ନାୟକ। ଯେତେବେଳେ ଆମେ ସବୁ ଷ୍ଟ୍ରଗଲ୍ କରି କରି ଆସିଛୁ, 5 ବର୍ଷ ହେଲାଣି, ଆମକୁ ଦରମା ଦେଉନାହାନ୍ତି। ଆମକୁ ଯେତେ 5 ବର୍ଷରୁ ହେଲାଣି, କେଉଁ ମାସରେ ଆମକୁ ଦରମା ଦେଇନାହାନ୍ତି ଠିକ୍ ସେ ନା କିଛି ବି। ଆମକୁ 3 ମାସ, ସବୁବେଳେ 3 ମାସ 4 ମାସ କରନ୍ତି। ଏବେ ଯେତେବେଳେ ଦରମା ସରକାର ଯେତେବେଳେ ଆନାଉନ୍ସ କଲେ ଯେ ଏବେ ଆଉଟସୋର୍ସିଂର ସମାନ କାମକୁ ସମାନ ଦରମା ହେବ, ସେ ଟାଇମ୍ରେ ସେମାନେ ନୂଆ ପିଲାଙ୍କୁ ଆଣିଦେବେ। ସେଇଟା କ'ଣ ଆମେ କ'ଣ ଏଇଠି ମାନେ ଯେଉଁ 5 ବର୍ଷ ହେଲା ଆମେ ଗୋଟେ ସଂସ୍ଥାକୁ ଆମେ ଚଲେଇଲୁ, 5 ବର୍ଷ ହେଲା ଆମେ ଗଲୁ, ଏବେ ସେମାନେ ଆମକୁ ହଠାତ୍ ବାହାର କରିଦେବେ ବିନା ନୋଟିସରେ କ'ଣ ପାଇଁ?
ସାଲାରୀ ବଢିଲେ
କଣ ପ୍ରତିବାଦ କରିବେ ବୋଲି କଣ ଛଟେଇ ହେବେ?
ପ୍ରତିବାଦ ବି ଆମେ କରିଛୁ। କେବଳ ଆମ ସାଲାରୀ ଦଉନାହାନ୍ତି, ସେଥିପାଇଁ ପ୍ରତିବାଦ କରୁଛୁ। ଆମେ ତାଙ୍କ ବିରୁଦ୍ଧରେ କିଛି ବି, ଯେହେତୁ କେବଳ ସେଇ ଦୀପକ କୁମାର ନାୟକ, ନିକୁଞ୍ଜ ବିହାରୀ ଧଳ ଆଉ ଦୀପକ କୁମାର ବଳ, ଏମାନେ ଯେଉଁ ବସିଛନ୍ତି, ସବୁ ରାଜନୀତି ଉପରେ ଚଲାଉଛନ୍ତି। ସେମାନେ ଆମକୁ ସବୁବେଳେ ମିସବିହେଭ୍ କରନ୍ତି। ପ୍ରତି କଥାରେ ମିସବିହେଭ୍ କରିବେ, ପ୍ରତି କଥାରେ ଗାଳିଗୁଲଜ କରିବେ। ରୁଲ୍ ନ ମାନିଲେ କାହିଁକି ରୁଲ୍ ମାନୁନ? ଦୀପକ କୁମାର ନାୟକ, ନିକୁଞ୍ଜ ବିହାରୀ ଧଳ ଆଉ ଦୀପକ ବଳ ଆଜ୍ଞା ମିସବିହେଭ୍ ବି କରୁଛନ୍ତି। ଆଜି ଆମେ ଏଥିପାଇଁ ପ୍ରତିବାଦ କଲୁ ଯେ ଆମକୁ ବିନା ନୋଟିସ୍, ଆମେ ସକାଳେ ଡ୍ୟୁଟି ଯେମିତି କରିବା କଥା କରିଲୁ। ଆମର କାଲି ଟେଣ୍ଡର ସରିଲା। ଆମକୁ କାଲି ସକାଳେ ସେଠି ନୋଟିସ୍ ବାହାରିଲା ଯେ ଆମର ଆଜି ଟେଣ୍ଡର ସରିଯାଇଛି ବୋଲି। କିନ୍ତୁ ସେଥିରେ କେଉଁଥିରେ ବି ମେନସନ୍ ନଥିଲା ଯେ ଆମେ ବାହାରିବୁ ବୋଲି। ସବୁ ଜାଗାରେ ଟେଣ୍ଡର ବାହାର ଚେଞ୍ଜ ହେଲେ ପିଲାମାନେ ରୁହନ୍ତି, ଅଲଗା ପିଲା ଆସନ୍ତି। ଯଦି ସର୍ଟେଜ୍ ହୁଏ ଆମମାନଙ୍କୁ କିନ୍ତୁ ବାହାର କରିବେ। କିନ୍ତୁ ଆମକୁ ବିନା ନୋଟିସରେ ଆମକୁ କିଛି କରିନାହାନ୍ତି। ସକାଳୁ ଆମେ ଡ୍ୟୁଟି କରିବାକୁ ଆସିଲା ବେଳେ ତାଲା ପକାଇଥିଲେ। ନାଇଟ୍ ପିଲାଙ୍କୁ ଯେତେବେଳେ ଛାଡ଼ିଲେ, ପୋଲିସ ଫୋର୍ସକୁ ଡାକିକି ଉପରକୁ ନାଇଟ୍ ପିଲାଙ୍କୁ ଛାଡ଼ିଛନ୍ତି। ସେତେବେଳେ ଝିଅମାନେ ଯେତେବେଳେ ପଶିବାକୁ ଗଲେ, ତାଙ୍କୁ ଧକ୍କା ଧକ୍କି ଦେଇଛନ୍ତି ଦୀପକ କୁମାର ନାୟକ।
ହଁ, ଆଜି ନୂଆ
ଅଲଗା ଅଲରେଡ଼ି ସାର୍, ଯେଉଁ ଓକାକରେ 3 ଦିନ ହେଲାଣି ସେମାନେ ଲୁଚେଇ ଛପେଇକି ସେମାନେ ତାଙ୍କର ଇଣ୍ଟରଭ୍ୟୁ ଚଲେଇଥିଲେ, ଆମକୁ ଜଣା ନାହିଁ। ସେଇଟା ଏବେ କ'ଣ କରୁଛନ୍ତି? ଆଜି ସକାଳୁ ସେମାନଙ୍କୁ ଡକା ହେଇଛି, ଆମକୁ ବାହାର କରାହେଇକି ତାଙ୍କୁ ମାନେ ଡକା ହେଇଛି। ଏଣ୍ଟ୍ରି ଅଲରେଡ଼ି ତାଙ୍କର ଜଏନିଂ ପାଇଁ ଡକା ହେଇଛି।
ତାରିଖରୁ ଆମର ଲଗ୍ଇନ୍ ବନ୍ଦ
ତାଙ୍କର ଗୋଟେ ଚେଲା ଅଛନ୍ତି, ତାଙ୍କର ଗୋଟେ ଚେଲା ଅଛନ୍ତି ରୋଜାଲିନ ଗୁରୁମା। ସିଏ ଏଇଠି ରହୁଥିଲେ, ଏଇଠୁ ତାଙ୍କୁ ବାହାର କରିଦେଇ ଓରିଏଣ୍ଟାଲ ତାଙ୍କୁ ଅଲରେଡି ବାହାର କରିଦେଇଛି। ସିଏ କାଳେ ସୁପରଭାଇଜର ହେଇକି ସମସ୍ତଙ୍କୁ ଟ୍ରେନିଂ ଦେଇଛନ୍ତି ରୋଜାଲିନ ଜେନା।
ସେ ଆମ ସମସ୍ତଙ୍କୁ ହଇରାଣ କରିଥିଲେ। ସେ ରୋଜାଲିନ ଜେନା ଯିଏ ଅଛନ୍ତି, କାରଣ ସେ ଦୀପକ ସାର୍ଙ୍କର ଫେଭରେଟ୍ ଲୋକ। ଯେହେତୁ ସେ ତାଙ୍କ ଆମ ସମସ୍ତଙ୍କ କଥା ନେଇକି ତାଙ୍କ ପାଖରେ ପହଞ୍ଚନ୍ତି, ସେଥିପାଇଁ ତାଙ୍କୁ ରଖାହେଇଛି ସେଠି ସୁପରଭାଇଜର କରାହେଇକି। ଆମମାନଙ୍କୁ ସେଥିପାଇଁ ବାହାର କରାହେଇଛି ଏଠୁ। ଆମେ ଚାହୁଁଛୁ ଆମ ଦାବି ପୂରଣ, ଆମ ଚାକିରି ରହୁ। ସେ ଦୀପକ କୁମାର ନାୟକ, ନିକୁଞ୍ଜ ବିହାରୀ ଧଳ ଆଉ ସେ ଦୀପକ କୁମାର ବଳ ସବୁ ବାହାରିବେ।